ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ମନ୍ତ୍ର ଆଣି ଦେଇପାରେ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ। ଭୁଲ ମନ୍ତ୍ର ଜପ ହୁଏତ ଆପଣଙ୍କ ଜୀବନରେ ଆଣି ଦେଇପାରେ ବିଡ଼ମ୍ବନା। ଭୁଲ ମନ୍ତ୍ର ଜପ ଆପଣଙ୍କର ଜୀବନରେ ଆଣି ଦେଇପାରେ ଦୁଃଖ ଏବଂ ଦୁର୍ଦ୍ଦଶା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଯେ ମନ୍ତ୍ର ଜପର ବିଧିବିଧାନ କେମିତି ହେବା ଦରକାର। ମନ୍ତ୍ରର ଅର୍ଥକୁ ପ୍ରଥମତଃ ବୁଝିବା ଦରକାର। ଏହି ମନ୍ତ୍ର ଆମ ପାଇଁ ବରଦାନ ହେଇପାରେ, ଏଇ ମନ୍ତ୍ର ଆମ ପାଇଁ ଅଭିଶାପ ପାଲଟି ଯାଇପାରେ। ଆପଣ ମନ୍ତ୍ର ଜପ କରୁଛନ୍ତି କି? ସଚେତନ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ଉଚ୍ଚାରଣ ଠିକ୍ ରଖନ୍ତୁ ଏବଂ ମନ୍ତ୍ରର ଅର୍ଥକୁ ବୁଝନ୍ତୁ, ମନ୍ତ୍ର ଜପ କରିବାର ବିଧିବିଧାନକୁ ବୁଝନ୍ତୁ, ନାହିଁ ତ ଏହାର କୁପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିପାରେ। ଯେଉଁ ଅସ୍ତ୍ରକୁ ଚଳେଇବା ଆମେ ଶିଖିନାହୁଁ, ଯେଉଁ ଅସ୍ତ୍ରକୁ ଚଳେଇବା ଆମକୁ ମାଲୁମ ନାହିଁ, ସେ ଅସ୍ତ୍ରକୁ ଧରିବା ମଧ୍ୟ ଆମର ଦରକାର ନାହିଁ। ମନ୍ତ୍ର ଉଚ୍ଚାରଣରେ ଶରୀରରେ ଏପରି କମ୍ପନ ସୃଷ୍ଟି ହୁଏ, ଯାହାଦ୍ୱାରା ଆମର ହାଇପୋଥାଲାମସ୍ ଗ୍ରନ୍ଥି ସକ୍ରିୟ ହୁଏ ଏବଂ ଏହା ଫଳରେ ଆମ ମନରେ ପ୍ରସନ୍ନତା ଆସେ ଏବଂ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଆମର ରକ୍ତ ସଞ୍ଚାଳନ ବୃଦ୍ଧି ହୋଇ ଆମ ଶରୀରରେ ଗୋଟିଏ ନୂଆ ଔଜ୍ଜଲ୍ୟ ସୃଷ୍ଟି ହୁଏ, ତେଜ ପ୍ରତାପ ସୃଷ୍ଟି ହୁଏ ଏବଂ ଆମ ଭିତରେ ଏକାଗ୍ରତା ବଢ଼େ, ମାନସିକ ଅବସାଦ ଦୂର ହୁଏ ଏବଂ ଆମର ହୃତ୍ପିଣ୍ଡ ସୁସ୍ଥ ସବଳ ହୁଏ। ତେବେ ଏଇ ମନ୍ତ୍ର ଉଚ୍ଚାରଣ, ଏଇ ମନ୍ତ୍ର ଜପ କରିବା ଦ୍ୱାରା ଆମର ନିଶ୍ଚିତ ଆଧ୍ୟାତ୍ମିକ ଜଗତରେ ଆମେ ନୂଆ ଶକ୍ତି ବା ଉର୍ଜାର ଆମେ ପାଇଥାଉ। ତେବେ ଭୁଲ ଦିଗରେ ଯଦି ଆମେ ମନ୍ତ୍ର, ଭୁଲ ଢଙ୍ଗରେ ଯଦି ଆମେ ମନ୍ତ୍ର ଜପ କରୁଛେ, ତାହେଲେ ଆମର ଆଭାମଣ୍ଡଳ ଖରାପ ହେଇଯିବାର ସମ୍ଭାବନା ରହିଛି। ଆମେ ଯେଉଁ ପରିବେଶରେ, ଆମେ ଯେଉଁ ସ୍ଥାନରେ ବସିକରି ଜପ କରୁଛେ, ସେ ସ୍ଥାନର ପରିବେଶ ମଧ୍ୟ, ଉର୍ଜା ତାର ମଧ୍ୟ ଖରାପ ହେଇଯିବାର ସମ୍ଭାବନା ରହିଥାଏ ଏବଂ ଭୁଲ ମନ୍ତ୍ର ଜପ ଆମର ଜୀବନରେ ଦୁର୍ଭାଗ୍ୟ ଆଣିଦେଇପାରେ, ଚିନ୍ତା ରୋଗ ବୃଦ୍ଧି ମଧ୍ୟ କରାଇପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ମୋର ଅଭିଜ୍ଞତାରେ ଦେଖିଛି ଅନେକ ଲୋକଙ୍କର ଯେଉଁମାନଙ୍କର ଜନ୍ମ କୁଣ୍ଡଳୀକୁ ଆମେ ବିଶ୍ଳେଷଣ କରିଛେ, ଜନ୍ମ କୁଣ୍ଡଳୀରେ ଗ୍ରହ ଦଶା ଭଲ ଥାଇ, ଗ୍ରହର ଅବସ୍ଥା ଭଲ ଥାଇକିରି ମଧ୍ୟ ଗୋଟିଏ ଲୋକ ବାରମ୍ବାର ରୋଗରେ ପୀଡ଼ିତ ହେଉଛି। ଏହି ରୋଗରେ ପୀଡ଼ିତ ହୋଇ ତାର ନିଦାନ ସେ ପାଉନାହିଁ। ଅନେକ ଡାକ୍ତରୀ ଚିକିତ୍ସା ସତ୍ତ୍ୱେ ମଧ୍ୟ ଗୋଟିକ ପରେ ଗୋଟିଏ ରୋଗ ତାକୁ ଆକ୍ରାନ୍ତ କରି ଚାଲିଛି। ଲୋକଟି ବୁଝିପାରୁନି କାହିଁକି ତାକୁ ଏତେ ଶରୀରରେ ତାର ରୋଗ ସୃଷ୍ଟି ହେଉଛି। ତେବେ ଯେତେବେଳେ ଆମେ ତାର ଇତିହାସ ବୁଝୁଛେ, ତାକୁ ଯେତେବେଳେ ଆମେ ପଚାରୁଛେ ଯେ ମନ୍ତ୍ର କିଛି ପୂର୍ବରୁ ଜପ କରୁଥିଲେ କି ନା, ହଁ, ମୁଁ ମନ୍ତ୍ର ଜପ କରୁଥିଲି। ତେବେ ଭୁଲ ଢଙ୍ଗରେ ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କ ଭିତରେ ଏଇ ଯେ ଅସାଧ୍ୟ ରୋଗ ଉତ୍ପନ୍ନ ହେଇଛି, ଏହାର କୁପରିଣାମକୁ ହିଁ ସେ ଭୋଗୁଛନ୍ତି। ତେଣୁ ଇଏ ହେଉଛି ମୋର ବ୍ୟକ୍ତିଗତ ନିଜସ୍ୱ ଅଭିଜ୍ଞତା। ତେବେ ସେ ଯାହା ହେଉ ନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ମନ୍ତ୍ର ଜପ କରିବା ଦ୍ୱାରା ଆମର ଆଭାମଣ୍ଡଳ ଖରାପ ହୁଏ, ଘରର ଉର୍ଜା ଖରାପ ହୁଏ, ପରିବେଶର ଉର୍ଜା ଖରାପ ହେବା ସଙ୍ଗେ ସଙ୍ଗେ ଆମର ଚିନ୍ତା ବଢ଼ିଯାଏ, ମାନସିକ ଅବସାଦ ବଢ଼ିଯାଏ, ଆମ ଭିତରେ ଅନେକ ପ୍ରକାରର ଦୁଃସାଧ୍ୟ ରୋଗ ଗୁଡ଼ିକ ମଧ୍ୟ ଉତ୍ପନ୍ନ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ମନ୍ତ୍ର ତିନି ପ୍ରକାରର ରହିଛି। ଗୋଟିଏ ହେଉଛି ବାଚିକ ମନ୍ତ୍ର, ଉଚ୍ଚାରିତ ମନ୍ତ୍ର ଏବଂ ମାନସିକ ଜପ। ଯେତେବେଳେ ଆମେ ମନ୍ତ୍ର ଜପ କରୁଛେ, ସେତେବେଳେ ଉଚ୍ଚାରଣ କରି ମନ୍ତ୍ର ଜପ କରିବା ଠିକ୍ ନୁହେଁ ଏବଂ ଆମେ ଗୁଣୁଗୁଣୁ ହେଇକରି ମନ୍ତ୍ର ଜପିବା ମଧ୍ୟ ଠିକ୍ ନୁହେଁ। ମାନସିକ ସ୍ତରରେ ମନ୍ତ୍ର ଜପ କରିବାଟା ହିଁ ଠିକ୍। ତେବେ ଆମେ ଏଇ ଯେ ମନ୍ତ୍ର ଜପ କରୁଛେ, ପଦ୍ମାସନରେ ବସି ଆମେ ପ୍ରଥମତଃ ଅଭିଜ୍ଞ ଗୁରୁଙ୍କ ମୁଖ ନିଃସୃତ ତାଙ୍କ ଠାରୁ ଆମେ ମନ୍ତ୍ରକୁ ଗ୍ରହଣ କରିବା ଦରକାର। ମନ୍ତ୍ରର ଅର୍ଥକୁ ଆମେ ଠିକ୍ ଭାବରେ ବୁଝିବା ଦରକାର, ମନ୍ତ୍ରର ଉଚ୍ଚାରଣ ମଧ୍ୟ ଠିକ୍ ରହିବା ଦରକାର। ତତ୍ପଶ୍ଚାତ ଆମେ ଏହି ମନ୍ତ୍ର ଜପ କରିବାରେ ଅଗ୍ରସର ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ କୌତୂହଳପୂର୍ଣ୍ଣ କଥାଟି କହିବାକୁ ଚାହୁଁଛି ଯେ ଦୁର୍ଗା କବଚ ଆମର ଅର୍ଗ ସାଧାରଣତଃ ସପ୍ତଶତୀ ଚଣ୍ଡୀରେ ଦେଖାଯାଏ ଯେ ଆମର ରହିଛନ୍ତି କ'ଣ ନା ଅର୍ଗଳ କୀଳକ କବଚ ଦୁର୍ଗାଙ୍କର ରହିଛନ୍ତି। ତେବେ ଏଇ ଯେ ଦୁର୍ଗା କବଚ, ଅନ୍ଧକାସୁର ନାମକ ଗୋଟିଏ ରାକ୍ଷସ ଯିଏକି ଏଇ ଦୁର୍ଗା କବଚରେ ହବନ କରିଥିଲା, ଅର୍ଥାତ୍ ଘୃତ ଆହୁତି କରିଥିଲା ଦେବୀଙ୍କର, ଯାହାଫଳରେ କି ସେ ଅନ୍ଧକାସୁର ତ ଅନ୍ଧ ହୋଇଯାଇଥିଲା ଚିରକାଳ ପାଇଁ ଏବଂ ତାର ବଂଶରେ ଥିବା ସମସ୍ତ ଅସୁର ଗୁଡ଼ିକ, ସମସ୍ତ ବଂଶଧର ଗୁଡ଼ିକ ସମସ୍ତେ ବିନିଷ୍ଟ ହୋଇଯାଇଥିଲେ। ତେଣୁ ଭୁଲ ଦିଗରେ ମନ୍ତ୍ରର ପ୍ରୟୋଗ ଅତ୍ୟନ୍ତ କ୍ଷତିକାରକ ହେଇଥାଏ। ତେଣୁ ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିବା ଭଳି କଥା ହେଇଯାଇଥାଏ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ ସ୍ଥାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଏମିତି କେତେକ ସ୍ଥାନ ରହିଛି ଯେଉଁଠାରେ ମନ୍ତ୍ର ଉଚ୍ଚାରଣ କଲେ ବା ମନ୍ତ୍ର ଜପ କଲେ ଏହି ମନ୍ତ୍ର ହଜାର ଗୁଣ ବା ଲକ୍ଷ ଗୁଣରେ ପ୍ରଭାବଶାଳୀ ହେଇଯାଇଥାଏ। ଏବଂ ଏମିତି କେତେକ ସ୍ଥାନ ରହିଛି ଯେଉଁ ସ୍ଥାନରେ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ପୂର୍ଣ୍ଣତଃ ନିଷ୍ଫଳ ହେଇଯାଇଥାଏ। ଦର୍ଶକ ବନ୍ଧୁ, ନଦୀ ତଟ, ପର୍ବତ ଶିଖର, ଗୋଶାଳା, ଧାର୍ମିକ ତୀର୍ଥସ୍ଥାନ ଏବଂ ଶିବ ମନ୍ଦିରରେ ଲକ୍ଷ ଗୁଣା ମନ୍ତ୍ରର ପ୍ରଭାବ ବଢ଼ିଯାଇଥାଏ। ତେବେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେବେ ହେଲେ ପରାମର୍ଶ ଦେବିନି ଯେ ଆପଣ ନଦୀ ତଟକୁ ବା ପର୍ବତ ଶିଖରକୁ, ଗୋଶାଳାରେ ବା ଧାର୍ମିକ ସ୍ଥଳରେ ବା କୌଣସି ଶିବ ମନ୍ଦିରରେ ମନ୍ତ୍ର ବସି ଜପ କରନ୍ତୁ ବୋଲି, ଯାହା ମୁଁ ଆପଣଙ୍କ ତଥ୍ୟ ଉପସ୍ଥାପନ କରୁଛି। ତେବେ ଦର୍ଶକ ବନ୍ଧୁ, ସକାଳୁ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣ ନାଭି ସିଧାରେ ଆପଣଙ୍କର ମାଳା, ମନ୍ତ୍ର ଜପର ମାଳାକୁ ଆପଣ ନାଭି ସିଧାରେ ରଖି ଆପଣ ମନ୍ତ୍ର ଜପ କରିବା ଦରକାର। ପଦ୍ମାସନରେ ଶରୀର ହଲଚଲ ହେବ ନାହିଁ, ସ୍ଥିର ରହିବେ, ପଦ୍ମାସନରେ ବସିବେ, ମନକୁ ଏକାଗ୍ର ଚିତ୍ତକୁ ଆଣିବେ ଏବଂ ଆପଣଙ୍କର ହସ୍ତ ବସ୍ତ୍ରରେ ଆବୃତ କରିବେ ଏବଂ ଆପଣଙ୍କର ମୃଗ ଯେଉଁ ରହିଛି, ମୃଗର ମୁଖ ଭଳି ଆପଣଙ୍କର ଏଇ ମୁଦ୍ରାଟି ଆପଣଙ୍କ ମୃଗୀ ମୁଦ୍ରାକୁ କହନ୍ତି। ଏଇ ମୃଗୀ ମୁଦ୍ରାରେ ଆପଣ ମାଳାକୁ ଧରି ଆପଣ ମନ୍ତ୍ର ଜପ କରିବେ। ତେବେ କେଉଁ ମନ୍ତ୍ର ଆପଣ ଜପ କରୁଛନ୍ତି, କେଉଁ ଦେବାଦେବୀଙ୍କର ମନ୍ତ୍ର ଜପ କରୁଛନ୍ତି, ସେଥିପାଇଁ କେଉଁ ପ୍ରକାରର ମାଳା ଦରକାର? ଯେମିତିକି ଆପଣଙ୍କ ରକ୍ତଚନ୍ଦନର ମାଳା ରହିଛି, ଶ୍ୱେତଚନ୍ଦନ ମାଳା ରହିଛି, ତୁଳସୀ ମାଳା ରହିଛି, ରୁଦ୍ରାକ୍ଷ ମାଳା ରହିଛି, ପଦ୍ମକେଶର ମାଳା ରହିଛି ଏବଂ ହକିକ ପଥରର ମାଳା ରହିଛି। ତେଣୁ କେଉଁ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ମନ୍ତ୍ର ଆପଣ ଜପ କରୁଛନ୍ତି ଏବଂ କେଉଁ ପ୍ରକାରର ମାଳାରେ ଆପଣ ମନ୍ତ୍ର ଜପ କରିବେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ସକାଳୁ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ମେରୁକୁ ଉଲ୍ଲଂଘନ ନ କରିକିରି, ଅର୍ଥାତ୍ ମାଳାକୁ ଆପଣ ମେରୁ ଉଲ୍ଲଂଘନ ନ କରିକିରି ଆପଣ ପୁନର୍ବାର ଫେରି ଆସି ମନ୍ତ୍ର ଜପ କରିବାକୁ ହୁଏ। ଆଉ ମଧ୍ୟାହ୍ନ ସମୟରେ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ମାଳାଟି ଆପଣଙ୍କ ହୃଦୟ ପାଖରେ ରହିବା ଦରକାର ଏବଂ ଆପଣ ଯଦି ସନ୍ଧ୍ୟାରେ ମନ୍ତ୍ର ଜପ କରୁଛନ୍ତି, ମୁଣ୍ଡ ସିଧାରେ ଆପଣଙ୍କର ମାଳା ରଖିକିରି ଆପଣ ମନ୍ତ୍ର ଜପ କରିବା ଦରକାର। ତେବେ ମନ୍ତ୍ର ଜପ କରିବା ପୂର୍ବରୁ ପ୍ରଥମେ ଆପଣ ଯେଉଁ ଆସନରେ ବସୁଛନ୍ତି, ସେ ଆସନ ଶୁଦ୍ଧି ହେବା ଦରକାର ଏବଂ ଆପଣ ପ୍ରଥମତଃ ଗଣପତି ବିନାୟକଙ୍କୁ ସ୍ମରଣ କରିବା ଦରକାର, କାରଣ ଆପଣ ଯେତେ କଳିଯୁଗରେ ମନ୍ତ୍ର ଜପ କରିବେ, ସମସ୍ତ ମନ୍ତ୍ର ଭଣ୍ଡ ଗଣେଶ ଯାହାକୁ ମନ୍ତ୍ରର ପ୍ରଭାବକୁ ଇନ୍ଦ୍ରଙ୍କ ପାଖକୁ ପଠାଇଦେବେ। ତେଣୁ ଏପରି କ୍ଷେତ୍ରରେ ଆପଣ ପ୍ରଥମତଃ ଭଣ୍ଡ ଗଣେଶଙ୍କୁ ସ୍ମରଣ କରିବା ଦରକାର ଏବଂ ତତ୍ପଶ୍ଚାତ ଆପଣ ଗୁରୁ ମୁଖରୁ ଯେଉଁ ମନ୍ତ୍ରର ଅର୍ଥକୁ ବୁଝିଛନ୍ତି, ଠିକ୍ ଭାବରେ ତାର ଉଚ୍ଚାରଣ ଆପଣ ଶିଖିଛନ୍ତି, ତାର ଭାବକୁ ଆପଣ ବୁଝିଛନ୍ତି, ସେହି ମୁତାବକ ଆପଣ ମନ୍ତ୍ର ଜପ କରିବେ। ଏବଂ ମନ୍ତ୍ର ସିଦ୍ଧି ହେବା ପାଇଁ, ଅର୍ଥାତ୍ ମନ୍ତ୍ରର ଚୈତନ୍ୟ ଜାଗ୍ରତ ହେବା ପାଇଁ ଆପଣ ଯେତିକି ସଂଖ୍ୟକ, ଯେତିକି ଅକ୍ଷର ବିଶିଷ୍ଟ ମନ୍ତ୍ରକୁ ଆପଣ ଜପ କରିଛନ୍ତି, ସେତିକି ହଜାର ବା ସେତିକି ଲକ୍ଷ ଥର ଆପଣ ମନ୍ତ୍ର ଜପ କରିସାରିବା ପରେ ସେଇ ମନ୍ତ୍ରର ସଂଖ୍ୟା ଅନୁସାରେ ଆପଣଙ୍କୁ ତାର ଏକ ତୃତୀୟାଂଶ ଆପଣଙ୍କୁ ହବନ କରିବାକୁ ପଡ଼ିବ, ତାକୁ ମାର୍ଜନ କରିବାକୁ ପଡ଼ିବ, ତାପରେ ତର୍ପଣ କରିବାକୁ ପଡ଼ିବ। ତାପରେ ସେ ମନ୍ତ୍ରର ଚୈତନ୍ୟ ଉଦ୍ରେକ ହେବ, ଚୈତନ୍ୟ ଜାଗ୍ରତ ହେବ ଏବଂ ସେଇ ମନ୍ତ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସିଦ୍ଧି ହେବ ଏବଂ ମନ୍ତ୍ର ଆପଣଙ୍କ ପାଇଁ କାମ କରିବ। ତେଣୁ ଏଇ ଯେ ମନ୍ତ୍ର ଜପର ଏଇ ଯେ ବିଧିବିଧାନ ରହିଛି, ସମ୍ୟକ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ଏଇ ଭିଡ଼ିଓ ଉପସ୍ଥାପନ କରିଥିଲି। ଦର୍ଶକ ବନ୍ଧୁ, ଏଇ ମନ୍ତ୍ର ଜପ ସମ୍ପର୍କରେ ଯଦି ଆପଣ ଆଉ ଅଧିକ ବିସ୍ତୃତ ଭାବରେ ଭିଡ଼ିଓ ଚାହାନ୍ତି, ତାହେଲେ ଆପଣଙ୍କର ସୁଚିନ୍ତିତ ମତାମତ ପାଇଲେ ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓ ଆଣିଦେବି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଜୟ ଜଗନ୍ନାଥ।